ସୋ ଗାଇସ୍, ମୁଁ ତାଙ୍କୁ ଡିଷ୍ଟର୍ବ ନ କରିକି ଖାଲି ଜଷ୍ଟ ଟିକେ ଆପଣଙ୍କୁ ଦେଖେଇଦେଲି। ସମସ୍ତେ ପୁରା ନିଗୁଡ଼ ନିଦର ଘଣ୍ଟା ଫୁଟିକି ଶୋଇଛନ୍ତି। ଆଉ ମୁଁ ଏଇକ୍ଷଣି
Everything just feels like a test that I fail, so depressed.
ରାତି 3ଟା ହେଲାଣି ହେଲା, ଏବେ ମୁଁ ଅପଲୋଡ଼ କରୁଥିଲି ଭିଡ଼ିଓ। ଆପଣ ଦେଖିପାରୁଥିବେ, ରାତି ପୁରା କେହି ବି ନାହାନ୍ତି, ସବୁ ଶୋଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସମସ୍ତେ ଶୋଇଛନ୍ତି, ମୁଁ ଏବେ କିନ୍ତୁ ଭିଡ଼ିଓ ଅପଲୋଡ଼ କରୁଛି। ତ ଭିଡ଼ିଓଟା ଆଗେ ଷ୍ଟାର୍ଟ କରିଦେଇକି ଦେଖେଇ ଦେଉଛି। ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଏଇଠୁ ଆଜି ରାତି 3ଟାରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖେଇ ଦେଉଛି। ସମସ୍ତେ ପୁରା ନିଗୁଡ଼ ନିଦରେ ଶୋଇଛନ୍ତି, କିନ୍ତୁ ମୋର ନିଶା ଚାଲିଛି ଭାଇ, ଅପଲୋଡ଼ କେରମ କରିମି କାଲି ସକାଳୁ। ଚାଲନ୍ତୁ। ସୋ ଗାଇସ୍, ମୁଁ ତାଙ୍କୁ ଡିଷ୍ଟର୍ବ ନ କରିକି ଖାଲି ଜଷ୍ଟ ଟିକେ ଆପଣଙ୍କୁ ଦେଖେଇଦେଲି। ସମସ୍ତେ ପୁରା ନିଗୁଡ଼ ନିଦର ଘଣ୍ଟା ଫୁଟିକି ଶୋଇଛନ୍ତି। ଆଉ ମୁଁ ଏଇକ୍ଷଣି ଅପଲୋଡ଼ କରିବା ପାଇଁ ଚିନ୍ତା କଲି, କାହିଁକିନା ସକାଳୁ ମୋର ଟୋଟାଲି ହିଁ ନେଟ୍ ଚାଲୁନି। ବାଧ୍ୟ ହେଇକି ରାତିରୁ ଅପଲୋଡ଼ କରିଦେବି ଭାବିଛି, ଆଉ କିଛି ଉପାୟ ନାହିଁ। ତ ଅପଲୋଡ଼ କରିଦିଏ, ତାପରେ ଶୋଇପଡ଼ିବି ଟିକେ ଭାବୁଛି, ଦେଖିବା କ'ଣ ହେଉଛି। ଗାଇସ୍, ମୋର ଅପଲୋଡ଼ ସରିଗଲାଣି, କିନ୍ତୁ ଆଖି ଏତେ ଜୋର ପଡ଼ୁଛି, ପୁରା ଅଲଗା ପ୍ରକାର ହେଲା। ତାପରେ ଟିକେ ୱାସରୁମ୍ ଯାଇକି ଆସିଲି, ଆଉ ଠିଆ ହେବନି, ବହୁତ ଜୋର ଥଣ୍ଡା ଲାଗୁଛି। ମାନେ ଏତେ ଜୋର ଥଣ୍ଡା ଲାଗୁଛି, ବିଶ୍ୱାସ କରିପାରିବେନି ହେଲା। ମାନେ ମୋତେ ଲାଗୁଛି ଏରକମ, ମାନେ ଆଖି ଫାଖି ପୋଡ଼ିକି ମୋତେ ଢୋଳ ବି ମାରୁଥିଲା ହେଲା। ମୁଁ ଏବେ ଯାଇକି ଭାବୁଛି ଶୋଇପଡ଼ିବି, ଆଉ କିଛି କରିହେବନି। ପାଖାପାଖି ଟାଇମ୍ କେତେ ହେଇଛି? ଧୀରେ ଧୀରେ ଲୋକ ଯିବା ଆସିବା କଲେଣି। ପାଖାପାଖି 4ଟା ହେଲାଣି। ଘଣ୍ଟାଟେ ଲାଗିଲା 2 ଜିବିର ଭିଡ଼ିଓକୁ ଅନଲୋଡ଼ ଇଏ କରତେ। ତଥାପି 600-700 କେବିର ଚାଲିଥିଲା, ତା ଭିତରେ ଭିତରେ ବି ସ୍ଲୋ ହେଇଯାଉଛି, କ'ଣ କରିବ ଆଉ। ଭାବିଥିନି ରାତିରେ ଅପଲୋଡ଼ କଲେ ଟିକେ ଅଧିକା ସ୍ପିଡ଼ ଆଉ ଟିକେ ହେବ, ତଥାପି ସେଇ ତାରି ଭିତରେ ହିଁ ଚାଲୁଛି। ସେଇ ଜାଗାରେ ହିଁ ଠିଆ ହେଇଥିଲି, ତାରି ଭିତରେ ହିଁ ଚାଲିଛି। ଅଧିକା ସ୍ପିଡ଼ ଆଉ କ'ଣ କେଉଁଠୁ ଆସିବ? ସେଇ 700-800 କେବିଏସ୍ର ଚାଲୁଛି। ତଥାପି ଘଣ୍ଟେ ପରେ ପାର ହେଇଗଲା, କାରଣ ମୋର ଟିକେ ଆହୁରି ଥମ୍ବନେଲ୍ ଫମ୍ବନେଲ୍ ବନେଇବାର ଥିଲା। ଘଣ୍ଟେ ପରେ ପାର ହେଇଗଲା ହେଲା। 4ଟା କେତେ ଟାଇମ୍ ହେଲାଣି, ଲୋକ ଗୋଟେ ଗୋଟେ କିଏ ଯିବା ଆସିବା କରୁଛନ୍ତି। ତ ଏଭଳିଆ କିଛି ଟାଇମ୍ ଭାଇ କରିବାକୁ ପଡ଼େ କ'ଣ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ସପୋର୍ଟ କରନ୍ତୁ, ଭଲ ଲାଗିବ। ତ ଏବେ ଶୋଇପଡ଼ିବା।
2,000 years later.
ମୁଁ କାଲି ରାତି 3ଟା ବେଳେ ଶୋଇନି, 4ଟା ହେଇଗଲା। ଆଉ ଜାଣିଛନ୍ତି ତ, ଭୋରୁ ଭୋରୁ ଉଠିକି ଯେକୌଣସି ବି ଯାହା ବି ଉଠନ୍ତୁ ନା କାହିଁକି, ନିଦ ଗୋଟେ ହେବ, ତାପରେ ଉଠତେ ଇଚ୍ଛା ହୁଏନି। ଆଉ ମୁଁ ଆଜି ପାଖାପାଖି 7:30 ବେଳେ ଉଠିନି। ଉଠିକି ଏବେ ମୁହଁ ଫୁହ ଧୋଇକି ବ୍ରସ୍ କରିକି ଟିକେ ଚଉମିନ୍ ଖାଇଦେଇକି ଆସିଲି। ତ ଗାଧୋଇ ପଡ଼ିବା ଆଗେ ଫ୍ରେଶ୍ ହେଇକି, ତାପରେ କାମ ଷ୍ଟାର୍ଟ କରିଦେବା। ମୁଁ ଏତେ ମଧ୍ୟ ଗାଧୋଇ ନଥିନି, ଆଜି ଏତେ ଲେଟ୍ ହେଇଗଲା ଯେ ଏତେ ମଧ୍ୟ ମୋ ଆଖି ପୋଡ଼ୁଛି ହେଲା, ନିଦ ଠିକ୍ରେ ହେଇନାହିଁ। ତ ଛାଡ଼, ତ ଭିଡ଼ିଓଟା ଆଜି 9ଟା ବେଳେ ପଡ଼ିଯିବ। ତ ଏବେ ଯିବି ଗାଧୋଇବା ପାଇଁ। ପୁରା ଗାଧୋଇ ପାଧୋଇ ଆସିଲି। ସକାଳୁ ସକାଳୁ ଟିକେ ଇନଷ୍ଟାଗ୍ରାମ ରିଲ୍ସ ବନେଇବା, ଆଉ ୟୁଟ୍ୟୁବ୍ ପାଇଁ ବି ଗୋଟେ ବନାଯିବ। ତ ପାଗ ଏତେ ମାନେ ପରିବର୍ତ୍ତନ ହେଇନାହିଁ କିଛି, ବର୍ଷା ଉଠେଇ ରଖିଛି। ମୁଁ ଗାଧୋଇ ପଡ଼ିବା। 8ଟା 20-25 ଖଣ୍ଡେ ଟାଇମ୍ ହେଇଗଲାଣି। ମୁଁ ବେଣୁସୁ ଗାଧୋଇବାର କାରଣ ହେଉଛି ଯେ ମୋର ଭିଡ଼ିଓ ଫିଡ଼ିଓ ବନେଇବାର ଅଛି ଇନଷ୍ଟାଗ୍ରାମର ରିଲ୍ସର। କାହିଁକିନା 9ଟା ବେଳେ ଗାଧୋଇଲେ ମୁଁ ଡ୍ୟୁଟି ତ ପଳେଇଯିବି। ଉଠିକି ଯଦି ଗାଧୋଇବି, ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି, ବନେଇବି, ତାପରେ ଡାଇରେକ୍ଟ ଯିବି ଖାଇଦେଇକି। ଯାହା ବି କୁହ, ଗାଧୋଇ ସାରିଲା ପରେ ଅବଶ୍ୟ ଟିକେ ଆଖି ପୋଡ଼ିବା ଟିକେ କମ୍ ହେଇଛି, କିନ୍ତୁ ରାତିରେ ଯେ ଉଜାଗର ଟିକେ ରୁହେ ବି, 3ଟା କତରୁ ଉଠିକି ଯେ ଉଜାଗରଟା, କାହିଁକିନା କାଲି ରାତିରେ ଶୋଇଲେ କେତେ 10:30, 11ଟା ହେଇଗଲା, 11ଟା ପାଖାପାଖି ହେଇଗଲା। ଏଡ଼ିଟିଂ କରି ଶୋଇଲା 11ଟା ପରେ ହେଇଗଲା, 11ଟା ପରେ ହେଇଗଲା। ଆଉ ସବୁ ବେଣୁସୁ ବେଣୁସୁ ଉଠିକି ନିଦ ହେଉଥିବ, ଆଖିର ପୋଡ଼ୁଥିବ, ତା ଭିତରେ କାମ କରିବାଟା କେତେ କଷ୍ଟ, ସେଇଟା ଯିଏ କରିଛି ସେ ଜାଣିଥିବ। ତ ଦେଖିବା, ଏବେ ଭିଡ଼ିଓ ଷ୍ଟାର୍ଟ ହେବ। ବନେଇ ସାରା ଭିଡ଼ିଓ ଦେଖି ମାନେ କେମିତିଆ କ'ଣ ହେଉଛି ଦେଖିବେ ଆଉ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ଏବେ ଆସିକି ଦେଇ କତିରେ ପହଞ୍ଚି ସାରିଲେଣି। ଆମେ ଆସିଥିଲୁ କିଛି ମାଲ ନେଇକି, ଆମ ଅଫିସ୍ ଯେହେତୁ ଏଇଠି ତଳେ, ଆଉ ସେଥିପାଇଁ ଆମେ ସବୁ ଆସିଥିଲୁ। ମୁଁ ଆଉ ଜଣେ ଭାଇ ଆସିଲେ, ଆମେ ଦୁଇ ଜଣ, ଆଉ ବହୁତ ମଜାମସ୍ତି କରିକି ଆସିଲୁ। କାହିଁକିନା ସିଏ ଭିଡ଼ିଓ କରିପାରୁନଥିଲେ ଏଇଥିପାଇଁ ଯେ ସେ ଗାଡ଼ିରେ ମ୍ୟୁଜିକ୍ ଆସୁଥିଲା, ଆଉ ମ୍ୟୁଜିକ୍ ଆସିଲେ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଆମେ ଏଇକ୍ଷଣି ଦେଇ ଘର ପାଖରେ ଅଛୁ, କିଛି ଟିକେ ଟିଫିନ୍ କରିଦେଇକି ତାପରେ ଯିବା। ଭାବୁଛି ମେଟ୍ରୋରେ ଯିବା, ଦେଖିବା, କାରଣ ବସ୍ ଯଦି ମିଳିଗଲା ମିଳିଗଲା, କାହିଁକିନା ଏଇକ୍ଷଣି 8ଟା ଟାଇମ୍ ହେଇଗଲାଣି। ଖାଇସାରିଲା ବେଳକୁ ପାଖାପାଖି 8:30 କି 9ଟା ହେଇଯିବ। ଦେଖିବା କ'ଣ ହେଉଛି। ଯାହା ବସ୍ ମିଳିଗଲା ଆମକୁ। ଆଉ ଭଉଣୀ ଘରୁ ଆସିସାରିଲେଣି, ଖାଇ ପିଇକି ଆଇଲେ। ଯାହା ବସ୍ ମିଳିଗଲା ସାଙ୍ଗେ ସାଙ୍ଗେ। ତ ଆମେ ଏଠି ବସିଛୁ, ଯାଇକି ଫ୍ରେଶ୍ ଫ୍ରେଶ୍ ହେବି। ତ ଆଜି ଛୋଟିଆ ଭିଡ଼ିଓଟେ କରାହେଇଛି, ବେଶୀ ତ ଟାଇମ୍ ମିଳିନାହିଁ, କାମ ବହୁତ ହେଇଥିଲା। ଦେଖିବା କେତେବେଳେ ଯାଇକି ରୁମ୍ରେ ପହଞ୍ଚି। ଆଉ ଏବେ ପାଖାପାଖି 9ଟା 45 ହେଇଗଲାଣି, 8ଟା 45, ସରି, 8ଟା 45। ତ ରୁମ୍ରେ ପହଞ୍ଚିଲା କେତେଟା ହେଉଛି ଦେଖିବା, ତାପରେ ଆପଣଙ୍କ ସହିତ ଦେଖିବା କେତେଟା ହେଉଛି। ଆଉ କାହିଁକିନା 8ଟା 45 ହେଇଛି, ଏବେ ଏବେ ବସ୍ ମିଳିଲା, ଦେଖିବା।
A few moments later.
ଏବେ ଆସିକି ରୁମ୍ରେ ପହଞ୍ଚିଲେ, ପାଖାପାଖି 9:30 ହେଲାଣି ଟାଇମ୍। ଆଉ ଆଜି କ'ଣ ରୋଷେଇ ହେଇଛି ମୁଁ ତ ଜାଣିନାହିଁ। ଦେଇ ଘରୁ ମ୍ୟାଗି ଖାଇଦେଇକି ଆସିଥିଲି। ଦେଖିବା, ଗୋଟେ ପ୍ୟାଣ୍ଟ ସାର୍ଟ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେବା କ'ଣ ବାଟରେ ହେଲା କ'ଣ ନାହିଁ। ଭାଇ, ମୋ ମୁଣ୍ଡ କିସ ହେଉଛି ହେଲା, ଟିକେ ଫ୍ରେଶ୍ ହେଇଯାଏ, ଦେଖିବା, ତାପରେ କଥା ହେଉଛି କ'ଣ ହେଉଛି, ଆପଣ ଦେଖନ୍ତୁ। ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଆଉ ଆଜି ଯେ ମାନେ କୁହନ୍ତି ନା, ଆଜି ଦିନ ମୋର ଷ୍ଟାର୍ଟ ହେଇଛି ରାତି 3ଟାରୁ। ଦିନ ନୁହେଁ, ରାତି ମୋର ଷ୍ଟାର୍ଟ ହେଇଛି। ଆପଣମାନେ ଜାଣିଛୁ, ଆଖି ଏବେ ବି ପଡ଼ୁଛି, କାହିଁକିନା ଦିନ ସାରା କାମ ଗଲା, ରାତିରେ ଆସିକି ପହଞ୍ଚିଲି। ଆଉ ଆଜି ବହୁତ ବ୍ୟସ୍ତରେ କାମ ଗଲା। କାଲି ତ ସଣ୍ଡେ ଅଛି, କାଲି ଛୁଟି, ଫିର୍ ବି ବହୁତ କାମ ଥାଏ, ଲୁଗା ଫୁଗା କାଚିବା, ଦୁନିଆର ଧନ୍ଦା। ତ ଆଜି ଦିନଟା ମାନେ ଏକର ରାତି ଉଜାଗର ହେଇଥିଲି, ବହୁତ କମ୍ ଟାଇମ୍ ଶୋଇଥିଲି। ଏଡ଼ିଟିଂ ଫେଡ଼ିଟିଂ କରିକି ଅପଲୋଡ଼ କଲାବେଳକୁ ରାତିରେ ଆପଣମାନେ ତ ଦେଖିଲେ, ମାନେ ମୁଁ ପୁରା ଏଖିଣି ସ୍ପିଡ଼ ବି ନେଟ୍ ହେଉନି ଏଠି, କ'ଣ କରିମି ଆଉ। ତ 500 କେବି ଥିଲାକୁ ଇଏ ଏଡ଼ିଟିଂ କରିଦେଇକି HD 60 ଏଫ୍ପିଏସ୍ର କରିଦେଲା ବେଳକୁ ତ 2-3 ଜିବି ପଳେଇ ହେଉଛି। 2-3 ଜିବି ଏତେ ସ୍ପିଡ଼ ଏଠି ଟାଣୁନାହିଁ। ତ ପ୍ରୋବ୍ଲେମ୍ ହେଉଛି ଏଇଆ। ଆଉ ଏବେ ଆଉ କିଛି କଥା କହିବା ପାଇଁ ମୋର କତିରେ ବାଲାନ୍ସ ନାହିଁ। ତ ଏବେ ଖାଇଦେଇ ଖାଲି ଶୋଇପଡ଼ିବା। ଆଜି ହେଇଛି କୋବି ଘାଣ୍ଟ, ଆଉ କ'ଣ କରୁଛନ୍ତି ନାହିଁ ମୁଁ ଜାଣିନି, ଖାଲି କୋବି ଘାଣ୍ଟ କରାହେଉଥିଲା। ତ ଏବେ ଖାଇଦେଇକି ଶୋଇପଡ଼ିବା, ଆଉ କିଛି କରିବାର ନାହିଁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much the watching. ଏତିକି ସମୟ ଆପଣ ମୋ ପାଇଁ ଟାଇମ୍ ଦେଇଥିବାରୁ। Good night, bye bye, take care, bye. ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।